ହ୍ୟାଲୋ ଏଭ୍ରିୱାନ୍, ଜୟ ମା ତାରିଣୀ। Welcome or welcome back to my mini vlog. ତ ଦେଖୁଥିବେ ମୋ ମୁହଁ କେମିତି ମୁଁ ମଳି ହେଉଛି, ଜମା ବି ନିଦ ଭାଙ୍ଗୁନଥିଲା। କ'ଣ କରିବି, ମଙ୍ଗଳବାର ଥିଲା, ଏଇଟା ମଙ୍ଗଳବାରର ଭ୍ଲଗ୍। ତାରିଣୀ ବ୍ରତ ଯେଉଁଦିନ ଥିଲା ସେଇଦିନ ତା'ର ଭ୍ଲଗ୍। ଜମା ବି ଇଚ୍ଛା ହେଉନଥିଲା, କ'ଣ କରିବି, ବାଧ୍ୟରେ ଉଠିଲି। ଉଠି ସାରିକି ଟିକେ ଗରମ ପାଣି ଟିକେ ପିଇଲି। ଗରମ ପାଣି ପିଇ ସାରିଲା ପରେ ଟିକେ ୱାସିଂ ମେସିନ୍ରେ ଲୁଗା ଗୁଡ଼ା ପକେଇଲି। ପକେଇ ସାରିଲା ପରେ ଗାଧେଇ ପାଧେଇକି ମୁଁ ଟିକେ ମନ୍ଦିର ପାଇଁ ବାହାରିଲି। ଯେହେତୁ ତାରିଣୀ ବ୍ରତ ଥିଲା, ମନ୍ଦିର ଆମେ 2 ଜଣ ମିଶିକି ଆମେ ଗଲୁ ମନ୍ଦିର। ଯାହା ହେଲେ ବି ଯିବାକୁ ତ ପଡ଼ିବ ନା। ତାପରେ ଆମେ ଟିକେ ମନ୍ଦିର ପହଞ୍ଚି ଆସିଲୁ। ମନ୍ଦିର, ମା ହେ ମା ଲୋ ମା, ତୁମ କୃପା ବିନା କିଛି ସମ୍ଭବ ନୁହେଁ। ତାପରେ ଆସିକି ମୁଁ ଟିକେ ଘରେ ଟିକେ ପୂଜା କରିଲି। ଘରେ ପୂଜା କରିସାରିଲା ପରେ ମୁଁ ଟିକେ ମାଆଙ୍କୁ ଟିକେ ସଜେଇଦେଲି। ବହୁତ ସୁନ୍ଦର ଦେଖାହେଉଛନ୍ତି। ଜମା ବି ମାନେ ମୋତେ ପୂଜା ବିନା ମୋତେ ଜମା ବି ମୋତେ ଇଚ୍ଛା ହୁଏନି କିଛି କାମ ଷ୍ଟାର୍ଟ କରିବା ପାଇଁ ଦିନରେ। ତ ମୁଁ ଟିକେ ଭଲସେ ପୂଜା କରିଦେଲି, ମାଆଙ୍କୁ ଟିକେ ଭୋଗ ଫୋଗ ଟିକେ ଦେଇଦେଲି। କେତେ ସୁନ୍ଦର ଦେଖାହେଉଛନ୍ତି, ମାଆଙ୍କୁ ମୁଁ ଆଜି ସଜେଇଦେଲି। ଏମିତି ସବୁ ଠାକୁରଙ୍କୁ ବି ମୁଁ ସଜେଇଦେଲି। ଏମିତି ନାହିଁ କି ଖାଲି ମାଆଙ୍କ, ମୁଁ ସବୁ ଠାକୁରଙ୍କୁ ମୁଁ ସଜେଇଦେଲି। ମୋତେ ମା, ମୁଁ ଠାକୁରଙ୍କୁ ସଜେଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତାପରେ ଆମେ ଟିକେ ସନ୍ଧ୍ୟାବେଳେ ଗଲୁ ମନ୍ଦିର। ତାପରେ ସନ୍ଧ୍ୟା ଆଳତି ସାରିକି ଆମେ ଟିକେ ପଳେଇ ଆସିଲୁ ଟିକେ ଗୋଲ୍ଡ ସପ୍। ଦେଖନ୍ତୁ କେମିତି ଲାଗୁଛି। ରହୁଛି, ବାଏ।